ଧରିକି ଯିବୁ ଗୋଟେ ଜାଗାକୁ, ବାଇଚାନ୍ସ କେଉଁଠି ବାଜିଯିବ, କ'ଣ କରିବ? ଏଇଟା ପୁରା କଭର୍ ହେଲା।
କ'ଣ ଦେଖୁଛନ୍ତି?
ସାର୍, ଦେଖିଲେ ନା କେତେ ବଡ଼ କଭର୍ ଆସିଛି, ଗୋଟେ ପାର୍ସଲ୍ ଆସିଛି।
କ'ଣ ବେଡ଼ସିଟ୍ ଫେଡ଼ସିଟ୍ ଅର୍ଡ଼ର କରିଥିଲେ ବୋଧେ?
ନା, ବେଡ଼ସିଟ୍ ନୁହେଁ।
ଆଉ କ'ଣ?
ଗୋଟେ କଭର, ଯେଉଁ DJI ଅସ୍ମୋ 360 କ୍ୟାମେରାର ଗୋଟେ କଭର୍ ମଗେଇଥିଲି, ହେଲା। ସେ କଭର୍ ଆସିକି ଆଜି ପହଞ୍ଚିଲା। କିନ୍ତୁ ଦେଖ, ଜିନିଷଟା ହେଉଛି ଟିକିଲଟେ, ଏତେ ବଡ଼ ଖୋଳଟା ଦେବାର ମାନେ କ'ଣ ଆମାଜନ୍?
ମୋର କିଛି ବୁଝିପାରୁନି। ବୋଧେ ଡଷ୍ଟବିନ୍ ପକେଇତେ ପାଉନଥିଲେ, ସେ ପାଇଁ ଦେଇ ଦେଇଛନ୍ତି ଆଉ।
ୟା ଭିତରେ ଅଳିଆ ସବୁ ଭର୍ତ୍ତି କରି ପକେଇବା।
ଦେଖି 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 ସାର୍।
ଏଇ ବା ତା କଭରଟା ଏଇଟା ସାର୍।
ଏତେ ଛୋଟ ପାଇଁ ଏଡ଼େ ବଡ଼ ପକେଟ୍ ଦେଇ
ଖୋଳ ଦେଇଛି ମାନେ ଅଲଗା ପ୍ରକାର। ଆକ୍ଚୁଆଲି DJI camera sir ଏଇଠି, ଏଇଟା ସାର୍ ଆମର ଯେଉଁ DJI ଅସ୍ମୋ। ଆକ୍ଚୁଆଲି କ'ଣ ହେଉଛି କି, ଯାହା ପାଖରେ ଏଇ ଯେଉଁ DJI ଅସ୍ମୋ ଅଛି, ଏଇଟା ଯେଉଁ ଲେନ୍ସ ନା, ଦୁଇ ପଟେ ଦୁଇଟା ଲେନ୍ସ ଅଛି। ଆକ୍ଚୁଆଲି ତଳେ ରଖିବା ପାଇଁ ଆମର ହାତ ଯାଉନି, କାରଣ ଲେନ୍ସ ସ୍କ୍ରାଚ୍ ହେଇଯିବ, କ'ଣ ହେଇଯିବ। ସେଥିପାଇଁ ବାଧ୍ୟ ହେଲି ତାର କଭର୍ ମଗେଇଲି ସାର୍। ଆକ୍ଚୁଆଲି କଭରଟା ସାର୍ କେମିତି ପକାଯିବ ଦେଖ ସାର୍। ଆକ୍ଚୁଆଲି ଦୁଇଟା ଜିନିଷ ଦେଇଛି। ଏଇଟା ହେଉଛି ତାର ଲେନ୍ସ ପାଇଁ। ଏଇଟା ସିଲିକନ୍ ମେଟେରିଆଲ୍ ସାର୍। ହେଉଛି ଏଇଠି ସାର୍ ହେବ ବୋଧେ।
ନାଇଁ ନାଇଁ, ସେ ତଳ ଆଡ଼େ ଭର୍ତ୍ତି।
ନା, ଦେଇଥାନ୍ତା। ମୋତେ ଲାଗୁଛି ଏଇପଟରେ ହେଇଯିବ।
ଡବଲ୍ ଟାଣିଥାବ ସାର୍।
ତାପରେ ପ୍ୟାଣ୍ଟ ମାନେ ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ପିନ୍ଧା ହେଉଛି।
ଡିଜାଇର ପ୍ୟାଣ୍ଟ ସାର୍ଟ ଆସିଗଲା।
ହେଲା ହେଲା, ପୁରା କଭର ହେଲା ନା ସାର୍?
ପୁରା ପରଫେକ୍ଟ, ଖାଲି
ଦେଖ, ଦେଖନ୍ତୁ, DJI ଦେଖ, ଲେଖା ବାହାରିଗଲା।
ଡିଜାଇଟା ଯେମିତି ମାନେ କଭରର ଲେଖା ହେଇଛି, ସେମିତି ଦେଖାଯାଉଛି।
ଦେଖନ୍ତୁ, ଏଇ ଯେଉଁ ବ୍ୟାଟେରୀ ସ୍ଲଟ୍, ବ୍ୟାଟେରୀ ଏମିତି କରିବେ, ଏଇ ବ୍ୟାଟେରୀ ସ୍ଲଟ୍, ବ୍ୟାଟେରୀ ପକାଇ ପାରିବେ, ହେଲା। ବ୍ୟାଟେରୀ ଅଲରେଡ଼ି ମୋର ପଡ଼ିଛି ସାର୍।
ମାନେ କଭର ପଡ଼ିଲେ ବି କିଛି
କିଛି ଅସୁବିଧା ନାହିଁ। ଏଠି ଚାର୍ଜିଂ କରିବା ପାଇଁ ଚାର୍ଜିଂ ସ୍ଲଟ୍ ବି ଓପନ୍ କରିପାରିବେ। ଆଉ ଗୋଟେ କଥା ହେଲା, ତାର ଲେନ୍ସ ସାର୍, ଲେନ୍ସ ଗାର୍ଡ଼ ବି ଦେଇଛି ଗୋଟେ ଏକ୍ସଟ୍ରା, ହେଲା। ଏଟା ଦେଇପାରିବେ। ବଢ଼ିଆ। ହଁ, ଦେଖିଲେ ନା କଭର ନା?
ପୁରା ଫୁଲ୍ କଭର।
ପୁରା କଭର ହେଲା। ତ ଚାହିଁଲେ ରଖିପାରିବେ ଏଇଠି, ଯେକୌଣସି ଜାଗାରେ ରଖିପାରିବେ। ମୁଁ ରଖିପାରୁନଥିଲି ସାର୍, ଆଉ ଯେଉଁ ସ୍କ୍ରାଚ୍ ହେଇଯିବ, କ'ଣ ହେଇଯିବ, ମୁଁ ଭାରି ଡରୁଥିଲି।